ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଡାକ୍ତରଖାନାରେ ନୂତନ ନିଯୁକ୍ତ ଡାକ୍ତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଡେପୁଟେସନରେ ନେଇଯିବାରୁ ସ୍ଥାନୀୟ ସରପଞ୍ଚ ଡାକ୍ତରଖାନା କର୍ମଚାରୀଙ୍କୁ ଅଟକ ରଖି ଧାରଣା ଦେଇଥିଲେ। ତେବେ ନୂତନ ନିଯୁକ୍ତ ଡାକ୍ତର ଡାକ୍ତରଖାନାକୁ ଫେରିଥିଲେ ବି ଧାରଣାକାରୀମାନେ ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। 8 ଗୋଟି ପଞ୍ଚାୟତ ଉପରେ ନିର୍ଭର କରୁଥିବା ଅନନ୍ତପୁର ଡାକ୍ତରଖାନାରେ ଦୀର୍ଘଦିନ ଧରି ଜଣେ ମାତ୍ର ଡାକ୍ତର କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବାର ସ୍ଥାନୀୟ ସରପଞ୍ଚ ଓ ସମର୍ଥକମାନେ ଦାବି କରି ଗତ 3 ଦିନ ଧରି ଧାରଣାରେ ବସିଛନ୍ତି। ଡାକ୍ତରଖାନାରେ ମୌଳିକ ସମସ୍ୟା ପାନୀୟ ଜଳ, ପରିମଳ, ଆଲୋକ, ନର୍ସ ନିଯୁକ୍ତି, ଅଧିକ ଡାକ୍ତର ନିଯୁକ୍ତି, ନିରାମୟ ପାଇଁ ଫାର୍ମାସିଷ୍ଟ ନିଯୁକ୍ତି, ଲେବର ଟେକ୍ନିସିଆନ ନିଯୁକ୍ତି ଏବଂ ରୋଗୀଙ୍କୁ ମାଗଣା ଖାଦ୍ୟ ବଣ୍ଟନ ପ୍ରଭୃତି ସେମାନେ ଦାବି କରିଛନ୍ତି। ଗତ ସୋମବାର ଦିନ ନୂତନ ଭାବେ ସୁକାନ୍ତ କୁମାର ସାହୁଙ୍କୁ ନିଯୁକ୍ତି ଦେବାର 24 ଘଣ୍ଟା ନ ପୂରୁଣୁ ତାଙ୍କୁ ଅନ୍ୟତ୍ର ଡେପୁଟେସନରେ ସ୍ୱାସ୍ଥ୍ୟ ବିଭାଗ ନେଇଯାଇଥିବାର ଅଭିଯୋଗ କରି ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ବେହେରା, ବୁଦ୍ଧିରାମ ପରିଡ଼ା ଓ ସରପଞ୍ଚଙ୍କ ସମର୍ଥକମାନେ ଡାକ୍ତରଖାନାରେ କର୍ମଚାରୀଙ୍କୁ ଅଟକ ରଖି ଧାରଣା ଦେବା ପରେ ନୂତନ ନିଯୁକ୍ତ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପୁଣି ଅନନ୍ତପୁର ଡାକ୍ତରଖାନାକୁ ଫେରାଇ ଦେଇଥିଲେ। ତେବେ ବିଭିନ୍ନ ଦାବି ନେଇ ସେହିଦିନଠାରୁ ଡାକ୍ତରଖାନା ପରିସରରେ ଧାରଣା ଅବ୍ୟାହତ ରହିଛି।
ଆମର ହେଉ ନିଯୁକ୍ତି, ଆମର ଦାବି ପୂରଣ ହେଉ। କୁକ୍ ନିଯୁକ୍ତି, ଆମର ଦାବି ପୂରଣ ହେଉ। ନିରାମୟ ଫାର୍ମାସିଷ୍ଟ ନିଯୁକ୍ତି, ଆମର ଦାବି ପୂରଣ। ରୋଗୀମାନଙ୍କୁ ମାଗଣା ଖାଦ୍ୟ ଯୋଗାଣ ଆମ ଦାବି ଆମର ପୂରଣ ହେଉ।